ନମସ୍କାର, ମୁଁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ। ଆପଣମାନେ ଦେଖୁଛନ୍ତି ହେତୁଜ୍ଞାନ ଚ୍ୟାନେଲ। ଆଜିର ଆଲୋଚନାର ବିଷୟ ହେଲା, ଜଣେ ବିଦେଶୀ ପଚାରିଲେ, "ଆଜ୍ଞା, କଙ୍କଡ଼ା ସଂସ୍କୃତି କ'ଣ?" ଆପଣମାନେ ଭାବୁଛନ୍ତି, ଏ ବିଦେଶୀ ଜଣକ କିଏ ରେ, କାହିଁକି ପଚାରିଲେ, କୋଉଠି ପଚାରିଲେ, କ'ଣ ଆବଶ୍ୟକତା ଥିଲା ଏ ପ୍ରଶ୍ନ ପଚାରିବାର? ଏସବୁ ପ୍ରଶ୍ନର ଉତ୍ତର ଆପଣ ଏଇ ଭିଡ଼ିଓରେ ପାଇବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଶେଷରେ ଜଣେ ମହିଳା ତାଙ୍କୁ ଯଥାର୍ଥ ଉତ୍ତର ଦେଇଛନ୍ତି। ଘଟଣାଟି ଥିଲା ଏଇଭଳି, ସେଇ ବିଦେଶୀ ଜଣକ କଲିକତାରୁ ଦିଲ୍ଲୀ ଅଭିମୁଖେ ଟ୍ରେନରେ ଯାତ୍ରା କରୁଥିଲେ। ତାଙ୍କ ପାଖରେ ମଧ୍ୟ କିଛି ଭାରତୀୟମାନେ ବସିଥିଲେ, ସହଯାତ୍ରୀ। ତାଙ୍କ ଭିତରେ ଆଲୋଚନା ହେଉଥିଲା ବିଭିନ୍ନ ବିଷୟକୁ ନେଇକରି। କିଛି ବାଟ ଗଲା ପରେ ଦେଖିଲେ ଜଣେ ହକର ଖବରକାଗଜ ବିକୁଛି। ତାଠାରୁ ଗୋଟିଏ ଇଂଲିଶ ନ୍ୟୁଜ୍ ପେପର ଆଣିକି ସେ ବିଦେଶୀ ଜଣକ ପଢ଼ିଲେ ଏବଂ ଦେଖିଲେ ପ୍ରଥମ ପୃଷ୍ଠାରେ ଗୋଟିଏ ବିବାଦୀୟ ସମ୍ବାଦ ଅଛି। ସେଇ ସମ୍ବାଦଟି ଥିଲା ଯେ ରାଷ୍ଟ୍ରପତିଙ୍କ ଦ୍ୱାରା ଗୋଟିଏ ପୁରସ୍କାର ପ୍ରଦାନକୁ ନେଇକରି କିଛି ଲୋକ ବହୁତ କ୍ରିଟିସାଇଜ କରିଛନ୍ତି, ହ୍ୟୁ ଆଣ୍ଡ କ୍ରାଏ ହେଇଛି, ଆନ୍ଦୋଳନ ହେଇଛି, ଇତ୍ୟାଦି ଇତ୍ୟାଦି। ସେ ପଚାରିଲେ ଯେ "What is wrong in that?" ଜଣେ ଲୋକକୁ ପୁରସ୍କାର ପ୍ରଦାନ କରାଗଲା, ତାର ମେରିଟକୁ ଦେଖେଇକି ରାଷ୍ଟ୍ରପତି ଦେଇଛନ୍ତି, ତ ଏତେ ହାଲାଗୁଲା କାହିଁକି ହେଉଛି? ଜଣେ ସେଥିରେ ସହଯାତ୍ରୀ କହିଲେ, "Hello gentleman, you are from Germany, you can't understand our crab culture." ତା ମାନେ ଆପଣ ହେଉଛନ୍ତି ଜର୍ମାନୀରୁ, ଆପଣ ବୁଝିପାରିବେନି ଆମର କଙ୍କଡ଼ା ସଂସ୍କୃତି କ'ଣ। ତ ବିଦେଶୀ ଜଣକ କହିଲେ, "What? କଙ୍କଡ଼ା ସଂସ୍କୃତି କ'ଣ? କଙ୍କଡ଼ା ସଂସ୍କୃତି ଏଥିରେ ଅଛି?" ତାପରେ ସେ ତାଙ୍କୁ ବୁଝାଉଛନ୍ତି, ଯେମିତି ଆପଣ ଜାଣିଛନ୍ତି, ଆମେ କହେ ଯେ ଆମର ଓଡ଼ିଆମାନଙ୍କର କଙ୍କଡ଼ା, ଆଉ ଇଏ ଓଡ଼ିଆ ମାନେ କଙ୍କଡ଼ା ଜାତି, କିଏ କହେ ଭାରତୀୟମାନେ କଙ୍କଡ଼ା ପରି ବିହେଭ୍ କରନ୍ତି, ଇତ୍ୟାଦି ଇତ୍ୟାଦି। ସେ ତାପରେ ତାଙ୍କୁ ବୁଝାଉଛନ୍ତି ଯେ ଦେଖନ୍ତୁ, ଗୋଟିଏ ପାତ୍ରରେ ଯଦି ଆପଣ କଙ୍କଡ଼ା ରଖୁଛନ୍ତି ଏବଂ ଗୋଟିଏ କଙ୍କଡ଼ା ଉପରକୁ ଯାଉଛି, ଅନ୍ୟ କଙ୍କଡ଼ା ମାନେ ତା ଗୋଡ଼କୁ ଟାଣିକି ଧରନ୍ତି। This is called କଙ୍କଡ଼ା ସଂସ୍କୃତି। କେହି କାହାକୁ ଉପରକୁ ଯିବା ପାଇଁ ଦିଅନ୍ତିନି। ବାସ୍, ଏ କଥା ଯେତେବେଳେ ସେ ବିଦେଶୀ ଜଣକ ଶୁଣିଲେ, ହସିଦେଲେ, କହିଲେ, "You are very correct. I have also seen that. I have marked that କଙ୍କଡ଼ା ସଂସ୍କୃତି in your kabaddi sports also." ସମସ୍ତେ ଅନେଇଲେ, କହିଲେ, କ'ଣ ଏଇ ବିଦେଶୀ ଜଣ କହୁଛନ୍ତି ଆମ କବାଡ଼ିରେ ବି କଙ୍କଡ଼ା ସଂସ୍କୃତି? କହିଲେ, "Have you not marked it? ଆପଣଙ୍କର ସେ କବାଡ଼ି ଖେଳରେ ଜଣେ ଲୋକ ଯାଉଛି ଆଗକୁ ଲାଇନଟାକୁ ଟଚ୍ କରିବା ପାଇଁ, କିନ୍ତୁ ଅନ୍ୟ ଯେଉଁ ଖେଳାଳିମାନେ ଥାଆନ୍ତି, ସେ ତା ଗୋଡ଼କୁ ଟାଣିକି ଧରନ୍ତି, ନୋ, ତୁ ଯାଇପାରିବୁନି, ଛୁଇଁ ପାରିବୁନି, ତାକୁ ଆଲାଉ କରନ୍ତିନି। ଏବଂ ଆଉ ଜଣେ ଲୋକ ଯିଏ ରେଫ୍ରି ଛିଡ଼ା ହେଇଥାଏ, ସେ ଅନଲୁକର ଥାଏ, କିଛି ସେଥିରେ ଇଣ୍ଟରଫିୟର କରନ୍ତିନି। କହିଲେ, ଇଏ ତ କରେକ୍ଟ, ଏଇ କଙ୍କଡ଼ା ସଂସ୍କୃତି ଆପଣଙ୍କ ଖେଳରେ ବି ଅଛି। ଏ କଥା ଶୁଣିକିରି ଅନ୍ୟମାନେ ଲଜ୍ଜିତ ହେଲେ, କହିଲେ, ଆରେ, ଇଏ ବିଦେଶୀ ଜଣଙ୍କ ବଡ଼ ଚାଲାକ, କହୁଛନ୍ତି ଯେ ଆମର କଙ୍କଡ଼ା ସଂସ୍କୃତି ସବୁଆଡ଼େ ଅଛି ବୋଲି। ତାପରେ ଜଣେ ମହିଳା ଥିଲେ, ସେ ଶୁଣୁଥିଲେ, ତାଙ୍କୁ ବି ବାଧିଲା। ସେ ସେଠୁ ମୁହଁ ଖୋଲିଲେ, କହିଲେ, "No, no, gentleman, you are very wrong. ଆମର ଇଏ କଙ୍କଡ଼ା ସଂସ୍କୃତି ନୁହଁ। ଆମର ସଂସ୍କୃତି ହେଉଛି ସବକା ସାଥ, ସବକା ବିଶ୍ୱାସ, ସବକା ବିଶ୍ୱାସ, ସବକା ପ୍ରୟାସ। ଆପଣ ଦେଖିନାହାନ୍ତି ଆମର ପ୍ରଧାନମନ୍ତ୍ରୀ ଏ କଥା କହିଛନ୍ତି? ତେଣୁ ଏଇ ଜିନିଷଟା ଆମର କ୍ରିକେଟରେ ପାଇବେ, ହକିରେ ପାଇବେ, ଫୁଟବଲରେ ପାଇବେ, ବିଭିନ୍ନ ଜାଗାରେ ଆପଣ ପାଇବେ। କ'ଣ କହୁଛନ୍ତି କଙ୍କଡ଼ା ସଂସ୍କୃତି ବୋଲି? No, you are wrong." ତାପରେ ସେ ତାଙ୍କୁ ପଚାରିଲେ, କହିଲେ ଯେ "What is that ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ, ସବକା ବିକାଶ? What is that?" ତାପରେ ସେ ମହିଳା ଜଣକ ବୁଝାଉଛନ୍ତି ତାଙ୍କୁ, କହିଲେ, ଆପଣ ଆମର ଯେଉଁ ପ୍ରଧାନମନ୍ତ୍ରୀ କହିଛନ୍ତି ସେ ମେସେଜଟିକୁ କେବେ ଆନାଲାଇଜ କରିଛନ୍ତି? କହିଲେ, ନା, ମୁଁ ଶୁଣିଛି, କିନ୍ତୁ ଏଇଟା ସମ୍ଭବ କେମିତି ମୁଁ ବୁଝିପାରିନି। କହିଲେ, ଠିକ୍ ଅଛି, ଆପଣ ବୁଝିବାକୁ ଯଦି ଚେଷ୍ଟା କରୁଛନ୍ତି, ମୁଁ ଆପଣଙ୍କୁ ବୁଝାଉଛି। ଦିଲ୍ଲୀରେ ଗୋଟିଏ ସେଇ ପୁରସ୍କାର ବିତରଣ ଉତ୍ସବ ହେଉଥିଲା କୃଷି ମନ୍ତ୍ରାଳୟ ତରଫରୁ। ଜଣେ କୃଷକକୁ ଶ୍ରେଷ୍ଠ କୃଷକ ସମ୍ମାନ ଦିଆଯାଉଥିଲା ଏବଂ ସେଠି ଦେଖାଗଲା ଯେ ଜଣେ କୃଷକ ପ୍ରତିବର୍ଷ ଆସିକରି ଶ୍ରେଷ୍ଠ କୃଷକ ସମ୍ମାନକୁ ଗ୍ରହଣ କରୁଛନ୍ତି। ଏ କଥା ଦେଖିକି ସାମ୍ବାଦିକମାନେ ଯେଉଁ ଥିଲେ, ସେମାନଙ୍କ ମନରେ ସନ୍ଦେହ ଆସିଲା। ସେମାନେ କହିଲେ, କ'ଣ ଏଇ ଲୋକଟି ସବୁ ବର୍ଷ ଆସିକି ନେଉଛି 5 ବର୍ଷ ଧରିକିରି, ଆଉ କ'ଣ କେହି ଶ୍ରେଷ୍ଠ କୃଷକ ନାହାନ୍ତି? ତେଣୁ କିଛି ବୋଧେ ଗଡ଼ବଡ଼ ଅଛି, ଏହାର ଭିତିରି ରହସ୍ୟ କିଛି ଅଛି। ସେମାନେ ଜାଣିବାକୁ ଚାହିଁଲେ, ଯାଇକିରି ପଚାରିଲେ, ସେ କୃଷକକୁ କହିଲେ, "ଆଚ୍ଛା ଭାଇ, ଆପଣ କ'ଣ ପ୍ରତିବର୍ଷ ପାଉଛନ୍ତି? ଆପଣଙ୍କର କୃଷକ ମନ୍ତ୍ରାଳୟରେ, କୃଷି ମନ୍ତ୍ରାଳୟରେ କେହି ଆପଣଙ୍କର ଚିହ୍ନା ଅଛନ୍ତି କି? କେହି ଆପଣଙ୍କୁ ସାହାଯ୍ୟ କରୁଛନ୍ତି କି?" କହିଲେ, "ନା, ମୁଁ ତ ଜଣେ ଅର୍ଡିନାରୀ ଫାର୍ମର। କୃଷି ମନ୍ତ୍ରାଳୟରେ ମୋର କିଏ ଅଛି? କେହି ନାହିଁ।" କହିଲେ, "ତାହେଲେ କିଏ ଆପଣଙ୍କୁ ସାହାଯ୍ୟ କରୁଛି? କେମିତି ଆପଣ 5 ବର୍ଷ ଧରିକି ପାଉଛନ୍ତି? What is the secret? ରହସ୍ୟ କ'ଣ?" ତ ତାପରେ ଫାର୍ମର ଜଣକ ବା କୃଷକ ଜଣକ ତାଙ୍କୁ ବୁଝାଉଛନ୍ତି। କହିଲେ, "ଭେରି ସିମ୍ପଲ, ଏଥିରେ କିଛି ରହସ୍ୟ ନାହିଁ। ରହସ୍ୟ ହେଉଛି ସବକା ସାଥ ସବକା ବିକାଶ ଏବଂ ସବକା ବିଶ୍ୱାସ ସବକା ପ୍ରୟାସ।" ସେ କହିଲେ, "କ'ଣ ବୁଝାନ୍ତୁ ନା।" "ମୁଁ ଗୋଟିଏ ଛୋଟିଆ କୃଷକ, କିନ୍ତୁ ମୋର ଯେଉଁ ଅନ୍ୟ ଛୋଟ ଛୋଟ କୃଷକ ଭାଇମାନେ ଅଛନ୍ତି, ସେମାନଙ୍କୁ ମୁଁ ସାଥିରେ ନେଇକରି ଯାଏ। ତା ମାନେ ହେଲା, ମୁଁ ଯେଉଁ ମଞ୍ଜିଟି ବ୍ୟବହାର କରୁଛି, ସେ ମଞ୍ଜିଟି ବହୁତ ଉନ୍ନତ ମାନର। ସେଇ ମଞ୍ଜିରୁ କିଛି ମୁଁ ସେୟାର କରିଥାଏ ସେମାନଙ୍କ ସହିତ। ସେମାନେ ତାଙ୍କ କ୍ଷେତରେ ଲଗାନ୍ତି, ମୁଁ ମୋ କ୍ଷେତରେ ଲଗାଏ ଏବଂ ଯେତେବେଳେ ଗଛ ଉଠେ, ଭଲ ହେଲ୍ଦି ପ୍ଲାଣ୍ଟ ସବୁ ଆସେ, ତାପରେ ଫ୍ଲାୱାରିଂ ହୁଏ, ତାପରେ କ୍ରସ୍ ପଲିନେସନ ହୁଏ, ମାନେ ଫୁଲ ଫୁଟେ, ତାପରେ କ୍ରସ୍ ପଲିନେସନ ମାନେ ପରାଗ ସଙ୍ଗମ ହୁଏ। କାହା ଦ୍ୱାରା ନା କୀଟପତଙ୍ଗ ଦ୍ୱାରା ବା ବାୟୁ ଦ୍ୱାରା। ତାପରେ ମଞ୍ଜି ଆହୁରି ଉନ୍ନତ ହୁଏ, ଅମଳ ଆହୁରି ବେଶୀ ହୁଏ। ଇଏ ତ ଏ ପ୍ରୋସେସ ଚାଲିଛି ଏବଂ ମୁଁ ଅଧିକ ପାଉଛି ଏବଂ ଏଇ ମୋର ଏଇ ଯେଉଁ ବ୍ୟବହାର ପାଇଁ, ମୋର ଏଇ ଯେଉଁ ଆପ୍ରୋଚ୍ ପାଇଁ ମୋତେ ଶ୍ରେଷ୍ଠ କୃଷକ ହିସାବରେ ସମ୍ମାନ କରାଯାଉଛି।" ଏ ବିଦେଶୀ ଜଣକ ଏଇ କଥା ଶୁଣି କହିଲେ, "Madam, you are very correct. There is all logic and science behind this message. This is quite possible. Is it not possible? Yes, it is possible. କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସବକା ସାଥ ସବକା ବିକାଶ କେତେ ଦୂର ଆକ୍ଚୁଆଲି ଭାରତରେ ଇମ୍ପ୍ଲିମେଣ୍ଟ ହେଉଛି, ତାକୁ ଆମେ ବର୍ତ୍ତମାନ ଆଲୋଚନା କରିବା ଦରକାର ବା ଅବଲୋକନ କରିବା ଦରକାର ବା ପରୀକ୍ଷା କରିବା ଦରକାର ବା ନିରୀକ୍ଷା କରିବା ଦରକାର ବା ଦେଖିବା ଦରକାର। ଦେଖନ୍ତୁ, ବିଭିନ୍ନ ଜାଗାରେ ବର୍ତ୍ତମାନ କମ୍ପିଟିସନ ହେଉଛି, ମୁଁ ଏକ ନମ୍ବର ହେଇଯିବି, ଅନ୍ୟମାନେ ପଛରେ ରହିଯାଆନ୍ତୁ, ଏ ମେଣ୍ଟାଲିଟି ଅଛି। ବିଭିନ୍ନ ଜାଗାରେ ଦେଖିବେ, ମୁଁ ଇଂଲିଶ କହୁଥିବି, ଅନ୍ୟମାନେ ଇଲିଟରେଟ୍ ଥାଆନ୍ତୁ, ମୂର୍ଖ ଥାଆନ୍ତୁ। ଇଏ କି ବ୍ୟବସ୍ଥା? ଠିକ ନୁହଁ। ମୋର BMW ଗାଡ଼ିରେ ମୁଁ ଚଢ଼ିବି, କିନ୍ତୁ ରାସ୍ତାଘାଟ ଖାଲ ଢିପ ଥାଉ, ସେ BMW ଗାଡ଼ି କୁଆଡ଼େ ନେଇକି ଚଢ଼ିବେ? ଅନ୍ୟମାନେ ରିକ୍ସାରେ ଯାଉଥିବେ। What is this? ମୁଁ ରହିବି ବଙ୍ଗଳାରେ, 10 10ଟା ଥିବ ରୁମ୍, କିନ୍ତୁ ମୋ ଚାରିପଟେ ଖାଲି ଝୁପୁଡ଼ି ମାଳ ଥିବ, ରାସ୍ତାଘାଟ ନଥିବ। ଇଏ କି ପ୍ରକାର ବିକାଶ? ସେଥିପାଇଁ ଯେତେବେଳେ ବିକାଶର କଥା କୁହାଯିବ, ସବୁବେଳେ ଆମେ ଚିନ୍ତା କରିବା ଦରକାର ଯେ ସବକା ସାଥ ସବକା ବିକାଶ, ଏଥିପାଇଁ we should have ସବକା ପ୍ରୟାସ ଏବଂ ସବକା ବିକାଶ ବିଶ୍ୱାସ। ଯଥାର୍ଥରେ ଏଇ ଯେଉଁ କ୍ଲାରିୟନ କଲ୍ ଦିଆହେଇଛି, there is a good message in that. କିନ୍ତୁ ଆମେ ସମସ୍ତେ ବୁଝିବା ଦରକାର ଯେ there can be competition in cooperation also. ସବୁବେଳେ competition through conflict is not right. Competition, healthy competition through cooperation is also possible. This is the message. ତେଣୁ ଆପଣମାନେ ଯିଏ ଯେଉଁଠି ଥାଆନ୍ତୁ, ଯଦି ଜଣେ ଲୋକକୁ ସାହାଯ୍ୟ କରୁଛନ୍ତି, କୋଅପରେଟ୍ କରୁଛନ୍ତି, ସାଙ୍ଗରେ ନେଇକି ଯାଉଛନ୍ତି, ତାହେଲେ we can be hopeful of better India, greater India. Thank you very much for watching this video, and we will be meeting in my next video. Till then, goodbye, namaskar.